ବାବା, ମାରୁଛୁ କାହିଁ?
ଜବାବ ଦଉଛୁ, ମାଡ଼ ନହେଲେ ପାଠ ହେବନି। ସାର୍, ନମସ୍କାର।
ନମସ୍କାର, ନମସ୍କାର।
ମୋ ପିଲାକୁ ଟିକେ ଆଡମିସନ କରିବାର ଅଛି।
କୋଉ କୋର୍ସ ପାଇଁ ଆଡମିସନ କରିବେ?
କୋଉ କୋର୍ସ ବି ଚଳିବ, ମତେ ଖାଲି ଗଭର୍ଣ୍ଣମେଣ୍ଟ ଜବ୍ ଦରକାର। ଆଉ ଖୋଲା କଥା କହୁଛି, ଏତିକି ଛାଡ଼ିଦେବେ, ବାକି ଯାହା ପିଟି ଚାଲିବେ।
ନାଇଁ, ଏମିତି ହୁଏନି। ଆପଣ କୁହନ୍ତୁ, ବ୍ୟାଙ୍କିଂ କରିବେ, SSC କରିବେ, ରେଲୱେ କରିବେ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କରିବେ, ଆମର ବେଷ୍ଟ ରୁ ବେଷ୍ଟ ଟିଚର ଅଛନ୍ତି, ପ୍ରପର ଗାଇଡ୍ କରିବେ।
କୋଉ ସାର୍ ବେଶୀ ପିଟନ୍ତି, ମତେ ତାଙ୍କ ସହିତ ଦେଖା କରାନ୍ତୁ।
ମାରିବା କଣ ଦରକାର?
ଆଉ ମାରିବା ସିଷ୍ଟମ ଏଠି ନାହିଁ, ତାହେଲେ କଣ ଫାଇଦା?
ଆପଣ ଆଗ ଚାଲନ୍ତୁ, କ୍ଲାସ ରୁମ୍ ଦେଖିବେ, ଲ୍ୟାବ୍ସ ଦେଖିବେ, ମକ୍ ଟେଷ୍ଟ କେମିତି ହଉଛି ଦେଖିବେ, ତାପରେ ଡିସାଇଡ୍ କରିବେ।
ହଉ, ଠିକ ଅଛି, ଚାଲ।
ସାର୍, ଏଇଟା ହଉଛି ଆମର ଲ୍ୟାବ୍। ଏଇଠି ପିଲାମାନେ ବସିକି ମକ୍ ଟେଷ୍ଟ ଦିଅନ୍ତି।
ସାର୍, ଯଦି ମକ୍ ଟେଷ୍ଟ କମ୍ ଆସିଲା ମାର୍କ, ପିଟି ଦେବେ, ପିଟି ଦେବେ।
ସାର୍, ଏଇଟା ହଉଛି ଆମ କ୍ଲାସ ରୁମ୍। ସାର୍ ଏଇଠି ପଢଉଛନ୍ତି।
କ୍ଲାସରୁମ୍ ତ ଠିକ ଅଛି, ବାକି ସେଇ ରୁମ୍ କୁଆଡେ ଯୋଉଠି ପିଟି ପାରିବେ?
ନା, ଆମର ସେମିତି ପିଟାପିଟି କିଛି ହୁଏନି।
ପିଟାପିଟି ରୁମ୍ ନାହିଁ?
ନା, ସେମିତି ନାହିଁ ଜମା ବି।
ଆଉ ସାର୍, ବିନା ବାଡ଼ିରେ କାହିଁ?
ବାଡି କୋଉଠି ମିଳିବ?
ମୁଁ ବେତ ପଠେଇବି, ଆଉ ମୋ ପୁଅ ମୁହଁ ଦେଖିଥାନ୍ତୁ ହେଲା। ୟାକୁ ଏଇଟା ଛାଡି ଦେଇକି ସବୁଆଡେ ବାଡେଇବେ। ମୁଁ ପୁରା ପରମିଶନ ଦେଇଦେଲି ହେଲା।
ପିଠିରେ ତ ବାଡେଇ।
ହଁ, ଚାଲ।